ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ମାମଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଲପଡ଼ା ପଞ୍ଚାୟତ ଜଲପାଙ୍କେଲ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ସୁରେଶ କୁମାର ମେହେର ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ସମ୍ପର୍କରେ ସମ୍ପୃକ୍ତ ଛାତ୍ରଙ୍କ ବାପା ଲବ ମେହେର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଲବଙ୍କ ପୁଅ ସୁବାସ ମେହେର ଲାଠୋର ଦୁର୍ଗେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଗତ ସୋମବାର ଦିନ ପ୍ରାୟ ଦିନ 2:30ରେ ଛାତ୍ର ଜଣକ ନିଜ ସାଙ୍ଗ ଭୀଷ୍ମ ହଂସଙ୍କ ସହ କଲେଜ ଛକସ୍ଥିତ ଜଣେ ସମ୍ପର୍କୀୟଙ୍କ ଘରୁ ଭୋଜି ଭାତ ଖାଇ ଫେରୁଥିଲେ। ଏତିକି ବେଳେ ଜଲପାଙ୍କେଲ ବିଦ୍ୟାଳୟ ସମ୍ମୁଖରେ ଶିକ୍ଷକ ସୁରେଶ ସୁବାସକୁ ତାଙ୍କ ବାପା ଡାକୁଛନ୍ତି କହି ବିଦ୍ୟାଳୟ ପଛପଟକୁ ଡାକି ନେଇ ସୁବାସକୁ ନିସ୍ତୁକ ମାଡ଼ ମାରିବା ସହ ଟି ସାର୍ଟ ଫାଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ ମାଡ଼ ଜୋର ହୋଇଥିବା ଯୋଗୁଁ ଛାତ୍ରଙ୍କ ବେକ ଏବଂ ମୁହଁରେ ଦାଗ ରହିଥିବା କୁହାଯାଉଛି। ମାଡ଼ ମାରିସାରିବା ପରେ ସମ୍ପୃକ୍ତ ଛାତ୍ରଙ୍କ ବାପାଙ୍କୁ ଶିକ୍ଷକ ଜଣକ ଫୋନ୍ କରି ତୁମ ପୁଅକୁ ମୁଁ ମାଡ଼ ମାରିଛି ବୋଲି କୁଆଡ଼େ କହିଥିଲେ। ଅନ୍ୟ ବିଦ୍ୟାଳୟର ଛାତ୍ରଙ୍କୁ ଶିକ୍ଷକ କାହିଁକି ମାଡ଼ ମାରିଲେ, ତାହା ବୁଝା ପଡ଼ୁନାହିଁ ବୋଲି ଛାତ୍ରଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କ ମତାମତ ମିଳିପାରିନାହିଁ। କିନ୍ତୁ ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ଶିକ୍ଷକ ଶ୍ରୀ ମେହେର ଥାନାରେ କ୍ଷମା ମାଗି ଆପୋଷି ବୁଝାମଣା କରିଦେଇଥିବା ଶୁଣିବାକୁ ମିଳୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ଶିକ୍ଷକଙ୍କ ନାମରେ ଥାନାରେ ଏତଲା ହେଉଛି ଏବଂ ପୁଣି ଆପୋଷି ବୁଝାମଣା ବି ହେଉଛି, କିନ୍ତୁ ଏନେଇ ସ୍କୁଲ ପ୍ରଧାନ ଶିକ୍ଷକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ କିଛି ଖବର କରିନାହାନ୍ତି ବୋଲି ଆଲୋଚନା ଏବେ ଜୋର ଧରିଛି। ଆଗକୁ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଶିକ୍ଷା ବିଭାଗ କିପରି କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା। ନା କାଣା ଆପଣଙ୍କର?
ମୋର୍ ନାଁ ଲବ ମେହେର।
କେନ୍ ଗାଁ?
ଜଲପାଙ୍ଖେଲ।
କେନ୍ ଥାନା?
ଲାଠୋର।
କେନ୍ ବ୍ଲକ?
ଖପ୍ରାଖୋଲ।
ଆପଣଙ୍କ ପୁଅ ସାଙ୍ଗେ ସୋମବାର ଦିନ ଗୋଟେ ଘଟଣାଟେ ଘଟିଲା, ସେ ବିଷୟରେ କହିବେ, କାଣା ହେଲା ଯେ?
ଇଟା ସେ ଗୋଟେ ଘର ଭାତ ଖାଇଥିଲା। ହେନୁ ଆସିଲା ପରେ ସ୍କୁଲକୁ ତା ଛୁଆ ଡାକିଦେଲା ସେ ମାଷ୍ଟର।
କେନ୍ ମାଷ୍ଟର?
ଇଟା ସୁରେଶ କୁମାର ମେହେର।
କେନ୍ ସ୍କୁଲର ଏଇଟା?
ଇଟା ଆମ ଗାଁ ଲାଠୋର ଜଲପାଇଗୁଡ଼ି ସ୍କୁଲ।
ହଁ, ତାପରେ?
ତାପରେ ଗଲାକେ ତାପରେ ହେନ ସେ ଛୁଆକେ କାଣା କହିଲା ଯେ ସେନୁ ହୁଡ଼ା କୁଦା କଲା ପରେ ବସି ସେନୁ ପିଟଲା ସେ ଛୁଆକେ।
କିଏ ପିଟଲା?
ସେ ମାଷ୍ଟର। ମାଷ୍ଟର ପିଟଲା ପରେ ମୋତେ ଫୋନ୍ କଲା। ଆଜ୍ଞା, ତମ ସୁବାସକେ ପିଟିছে ମୁଇଁ ବୋଇଲା। ତ ମୁଇଁ ସେ ଲାଠୋର ମାଷ୍ଟର ବୋଲିକି, ହଁ, ଠିକ୍ କଲ ବୋଇଲି।
ଆପଣଙ୍କ ଛୁଆ କେନେ ପଢ଼୍ସି ଯେ?
ଲାଠୋର।
ଲାଠୋରେ?
ହାଇ ସ୍କୁଲ ଦି।
ହଁ।
ଠିକ୍ କଲ ଆଜ୍ଞା।
ଆଉ ଯେନ୍ ମାଷ୍ଟର ପିଟଲେ, ସେ ମାଷ୍ଟର ହଉଛନ୍ ଜଲପାକେର ସ୍କୁଲର?
ହଁ। ଠିକ୍ କଲ ଆଜ୍ଞା, ତମେ ତ ଛୁଆମାନଙ୍କୁ ଶିକ୍ଷା ଦେବ, କିଏ ଶିକ୍ଷା ଦେବ ବୋଲି ମୁଁ କହିଲି। ସେନୁ ସେ ବୋଇଲା, ଫୋନ୍ କାଟିଦେଲା ହେତ୍କେ। ଯେତେବେଳେ ସେ ଛୁଆ ଆଉଛି ଦେଖୁଛେଁ ମୁଇଁ, ତାର୍ ବ୍ଲଡ଼ ତା ଟୁଟି ଯାକ ମୁଣ୍ଡ ଯାକ ବ୍ଲଡ଼ ଲାଗିଛେ। ତାପରେ ମୁଁ ଫୋନ୍ କଲି ସେ ମାଷ୍ଟରକେ ଯେ ତୋର ନାଁ ମୁଇଁ କେସ୍ କରୁଛେ, ତୁଇ ଆ ବୋଲିକରି। ଯେ ସେ ଫୋନ୍ କାଟିଦେଲା, ସୁଇଚ୍ ଅଫ୍ କରିଦେଲା ମୋବାଇଲ୍। ଆମର କଲ୍ ନି ଉଠାଲା ନା, କଲ୍ ବି ନି ହେଲା ନା। ସେନୁ ଆମେ କେସ୍ କରିଗନୁ।
ଥାନାରେ ଯାଇକି ଲେଖି କରିଦେଲ?
ହଁ, ଲେଖିକି ଦେନୁ। ଲେଖିକି ଦେଲା ପରେ ସେ ତାକେ ଡକା ଲାଗି ଆସିଲା। ଡକା ଲାଗି ଆସିଲା, ସେନୁ ସେ ପଟି ବୋଲେ ମୁଡ଼ିଆ ମୁଡ଼ି ମାରିଲା।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।